କଞ୍ଚା ଆମ୍ବକୁ ନେଇ ମୁଁ ଖଟି ମିଠି ଆଚାର ବନେଇବି। ମୁଁ ଦୁଇଟି ବଡ଼ ସାଇଜ୍ କଞ୍ଚା ଆମ୍ବ ନେଇଛି, ତାକୁ ଭଲ ଭାବରେ ଧୋଇକି ରଖିଦେଇଛି। ଏବେ ତାର ଚୋପାକୁ ମୁଁ ଛଡ଼େଇ ଦେବି। ବର୍ତ୍ତମାନ ସମୟରେ କଞ୍ଚା ଆମ୍ବ ପ୍ରାୟତଃ ସବୁଆଡ଼େ ଆଭେଲେବୁଲ୍। ଆମ୍ବକୁ ନେଇ ବିଭିନ୍ନ ପ୍ରକାର ରେସିପି ବନାଯାଇପାରିବ, ବିଭିନ୍ନ ପ୍ରକାର ଆଚାର ମଧ୍ୟ ବନାଯାଇପାରିବ। କିନ୍ତୁ ମୁଁ ଆଜି ଗୋଟେ ୟୁନିକ୍ ଷ୍ଟାଇଲରେ ଆଚାର ବନେଇ ଦେଖେଇବି। ଆପଣ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ମୋର ଫେସବୁକ୍ ପେଜ୍କୁ ଯାଇ ଫଲୋ ମଧ୍ୟ କରିବେ। ମୁଁ ସେ ଆମ୍ବକୁ ଏବେ ଗ୍ରେଟରରେ ମୁଁ ଗ୍ରେଟ୍ କରିନେଉଛି। ଆମ୍ବର ସେ ରେଷ୍ଟ ଅଂଶଟି ଟାଣ ଥାଏ, ସେଥିପାଇଁ ତାହା କିଛି ଆବଶ୍ୟକ ପଡ଼ିନଥାଏ। ପ୍ରାୟତଃ ଆଚାର ବନିବା ପାଇଁ ସମୟ ଲାଗେ ଦିନେ, 2 ଦିନ, 15 ଦିନ, କିନ୍ତୁ ମୁଁ ଇନଷ୍ଟାଣ୍ଟ ଆଚାର ବନେଇ ଦେଖେଇବି। ଆପଣ ସାଙ୍ଗେ ସାଙ୍ଗେ ବନେଇବେ ଏବଂ ତାକୁ ବ୍ୟବହାର କରିପାରିବେ। ମୁଁ ଗୋଟେ କଢ଼େଇରେ 2 ଚାମଚ ସୋରିଷ ତେଲ ନେଇଛି। ତା ସେ ଭଲ ଭାବରେ ଗରମ ହେଲା, ଗୋଟେ ଚାମଚ ଷ୍ଟ୍ରଙ୍ଗ ହିଙ୍ଗୁ ପକାଉଛି। ସେ ହିଙ୍ଗୁଟି ଫୁଟି ଆସିଲା ପରେ ସେଥିରେ ମୁଁ ମେଥି ଦାନା ପକାଇବି। ଗୋଟେ ଚାମଚ ଜିରା ଦେବି। ଜିରା ଫୁଟି ଆସିଲା ପରେ ଗୋଟେ ଚାମଚ ମୁଁ ପାନମଧୁରୀ ଦେଇଦେବି। ଏବେ ଆମେ ସେଇ ଆମ୍ବ ଛେଚାକୁ ସେଇ ମସଲାରେ ଦେଇଦେବୁ ଏବଂ ତାକୁ 5 ମିନିଟ୍ ମସଲା ଏବଂ ଆମ୍ବ ଛେଚାକୁ ଫ୍ରାଏ କରିବି। ସେ ଆମର 5 ମିନିଟ୍ ହେଇଯାଇଛି। ଏଠି ଆମେ ଗୋଟେ କପ୍ ଚିନି ଦେଇଦେବୁ ଏବଂ ତାକୁ ଭଲ ଭାବରେ ପୁଣି ଏଇଭଳିଆ ମିକ୍ସ କରିବୁ। ଏବେ ସେଥିରେ ଗୋଟେ ଚାମଚ ମୁଁ ଲୁଣ ଦେଇଦେଉଛି। ଖଟା ଓ ମିଠାକୁ ବାଲାନ୍ସ କରିବା ପାଇଁ ଲୁଣ ଆବଶ୍ୟକ ପଡ଼ିଥାଏ, ସେଥିପାଇଁ ମୁଁ ଦେଇଛି। ଏବେ ସେଥିରେ ମୁଁ ଚିଲି ପାଉଡ଼ର ଟିକେ ଦେଇଦେବି। ମୋର ଏ ରେସିପିଟି ଏଇଠି ଶେଷ ହେଇଯାଇନି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ଟିପ୍ସ ଗୁଡ଼ିକୁ ଫଲୋ କରନ୍ତୁ ଏବଂ ଘରେ ମଧ୍ୟ ଟ୍ରାଏ କରନ୍ତୁ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଏବଂ ଲେମ୍ବୁର ରସ ସେଠାରେ ଚିପୁଡ଼ି ଦେବା। ଲେମ୍ବୁ ରସ ଏଇଥିପାଇଁ ଦେଲି, ତାର ବାସ୍ନା ଏବଂ ତାର ସ୍ୱାଦ ଚାର ଚାନ୍ଦ ଲାଗିଯିବ। ଏବେ ଦେଖନ୍ତୁ, ଏବେ ଆମର ରେସିପି ପୁରା ପ୍ରସ୍ତୁତ ହେଇଛି। ଯେହେତୁ ଇଏ ଜେଲି ଟାଇପ୍ରେ ବନିଛି, ଆକୁ ଆପଣ ବହୁତ ଦିନ ପର୍ଯ୍ୟନ୍ତ ରଖି ରୁଟି ଓ ଭାତରେ ଖାଇପାରିବେ।